ନନ୍ଦେ କୁମାର।
ହରି ବୋଲ।
ହରି ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପତରୋର ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟଂ ମୁହୁରହୋ ରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ କବାର।
ହରି ବୋଲ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ପ୍ରାଣେଶ୍ୱର ଠାକୁର ମୋର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ନୀଳାଚଳ ଗିରିଗୌହର ମଣ୍ଡନକାରୀ, ରତ୍ନ ସିଂହାସନ ଆରୂଢ଼ିତ ପ୍ରାଣେଶ୍ୱର ମୋର, ତୁମ୍ଭର ପଦ ପଙ୍କଜ ସୁନ୍ଦର ଭାବରେ ବନ୍ଦନ କରି ସ୍ୱାଗତ କରୁଛି ଶ୍ରୀମଦ୍ ଭାଗବତଙ୍କର ଏଇ ଅପୂର୍ବ ଦିବ୍ୟ ଦରବାର। ମହାପ୍ରଭୁ ମୋର, ଆପଣ ତ କୋଟି ପ୍ରାଣ କୋଟି ବିଶ୍ୱର ଅନ୍ତରେ ବାହାରେ ପରିପୂର୍ଣ୍ଣ ଅଛନ୍ତି। ତେଣୁ ଯେଉଁ ଯେଉଁ ଭଗବତ ପ୍ରେମୀମାନେ ଏଇ ଦୃଶ୍ୟ, ଏଇ କଥାର ଶ୍ରବଣ ଆଉ ଦର୍ଶନ ପାଇଁ ବିରାଜମାନ, ସମସ୍ତେ ହେଉଛନ୍ତି ଜଗନ୍ନାଥ ତୁଲ୍ୟ। ସମସ୍ତଙ୍କୁ ହାତ ବଢ଼େଇ ପାଦ ଛୁଇଁ ପ୍ରଣିପାତ କରି ସ୍ୱାଗତ କରୁଛି ଆମ ଦରବାରକୁ। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ବିବିଧ ନର୍କ ଏବଂ ନର୍କକୁ ଯିବାର କାରଣ ସମ୍ପର୍କରେ, ନର୍କକୁ ଯାଇ ପହଞ୍ଚିଲେ କେଉଁ କେଉଁ ପ୍ରକାରର ଗତି ହୁଏ ସେ ସମ୍ପର୍କରେ। ଭାଗବତଙ୍କର ଉଦ୍ଦେଶ୍ୟ, ଏପରି କର୍ମ କର ନାହିଁ ଯାହା ଫଳରେ ଇହଲୋକ ତ ତୁମର ଖରାପ ହେବ ହିଁ ହେବ, ପରଲୋକ ମଧ୍ୟ ନିଶ୍ଚିତ ରୂପରେ ନଷ୍ଟ ହେଇଯିବ। ତେଣୁ ଇହଲୋକ ପରଲୋକକୁ ସଜାଡ଼ିବା ପାଇଁ ସତ୍କର୍ମଟି ହେଉଛି ଏକାନ୍ତ ବାଞ୍ଛନୀୟ। ତେଣୁ କେଉଁ ପ୍ରକାରର କର୍ମ ନିନ୍ଦନୀୟ, କେଉଁ ପ୍ରକାରର କର୍ମ ବର୍ଜନୀୟ, କେଉଁ ପ୍ରକାରର କର୍ମ ଆମେ ଆଦୌ ନ କରିବା ଉଚିତ, ଭାଗବତ ପଢ଼ିଲେ ସେ ଜ୍ଞାନ ଉଦୟ ହେବ। ତେଣୁ ଆସନ୍ତୁ ହରିବୋଲ ଦବା, ପ୍ରଭୁଙ୍କର ସୁନ୍ଦର ନାମ ଗୁଣର କୀର୍ତ୍ତନ କରିବା। ବୋଲାନନ୍ଦେ କବାର।
ହରି ବୋଲ।
କହିଲେ, ସାକ୍ଷରେ ମିଥ୍ୟା ଯେ କହଇ ଅବିଚି ନରକେ ପଡ଼ଇ।
ସାକ୍ଷରେ ମିଥ୍ୟା ଯେ କହଇ ଅବିଚି ନରକେ ପଡ଼ଇ।
ଅଧକୁ ହୁଅଇ ତା ଶିର ନରକ ଭୁଞ୍ଜଇ ପାମର।
ଅଧକୁ ହୁଅଇ ତା ଶିର ନରକ ଭୁଞ୍ଜଇ ପାମର।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଇଏ ଗୋଟାଏ ପ୍ରଫେସନ ହେଇଛି ବର୍ତ୍ତମାନ, କୋର୍ଟ କଚେରୀରେ ମିଛ ସାକ୍ଷୀ ଦେଇ କିଛି ପଇସା ରୋଜଗାର କରିବା। ଭାଗବତ କହୁଛନ୍ତି, ମିଛ ସାକ୍ଷୀ ଯେଉଁମାନେ ଦିଅନ୍ତି ସେମାନେ ଅବିଚି ନର୍କରେ ପଡ଼ନ୍ତି। ମୁଣ୍ଡଟା ତଳକୁ, ଗୋଡ଼ ଦିଟା ଉପରକୁ କରିଦିଆଯାଏ, ଅଗ୍ନି ପ୍ରଜ୍ୱଳିତ କରାଯାଏ। ଆଉ କ'ଣ ହୁଏ ଶୁଣ। କହିଲେ, ଯାହାର ଶ୍ରେଷ୍ଠ ଯେଉଁ ଜନ ଗୋବିନ୍ଦ, ଯେ ତାଙ୍କୁ ନ କରେ ବନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷାର କର୍ଦମେ ସେ ପଡ଼ଇ ଗୋବିନ୍ଦ, ବହୁତ ଯାତନା ଭୁଞ୍ଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ପ୍ରାଣୀ ନରମେଧ କରେ ଗୋବିନ୍ଦ, ଦେବତା ସନ୍ତୋଷ ପ୍ରକାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତ୍ରୀ ବାଳକ ପଶୁ ମାରେ ଗୋବିନ୍ଦ, ଡାକିନୀ ଆଦି ରୂପ ଧରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେହି ବାଳକ ପଶୁମାନେ ଗୋବିନ୍ଦ ପ୍ରବେଶୀ ଯମର ସଦନେ ଗୋବିନ୍ଦ।
ପ୍ରେମ ସେ, ପ୍ରେମ ସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାକ୍ଷସ ରୂପକୁ ଆଚରି ଗୋବିନ୍ଦ ଶୁଣିତ ପିବନ୍ତି ତାହାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମା ମାନେ ଭାଇମାନେ ଟିକେ ମନ ଦେଇ ଶୁଣ। କହିଲେ ଯେଉଁମାନେ ନିଜ ଭିତରେ ଥିବା ରାକ୍ଷସ ବୃତ୍ତିର ପରିପାଳନ କରି ସ୍ତ୍ରୀ, ବାଳକ, ଶିଶୁମାନଙ୍କୁ ବଧ କରନ୍ତି, ସେମାନେ ନିଜେ ଡାଆଣୀ ହୁଅନ୍ତି। ମୃତ୍ୟୁ ଉପରାନ୍ତେ ନର୍କକୁ ଗଲେ ବଧ କରିଥିବା ସ୍ତ୍ରୀ, ବାଳକ ଆଉ ଶିଶୁମାନେ ଏମାନେ ରାକ୍ଷସର ସ୍ୱରୂପକୁ ଗ୍ରହଣ କରି ତାକୁ ପୀଡ଼ା ଦିଅନ୍ତି। ବୋଲାନନ୍ଦେ ଏକବାର।
ହରି ବୋଲ।
ଆଉ ତାର ରକ୍ତ ବା ଶୋଣିତ ମଧ୍ୟ ପିଅନ୍ତି। ବୋଲାନନ୍ଦେ ଏକବାର। ଯେ ସ୍ତ୍ରୀ ପୁରୁଷ ରକତ ଖାଇ ହୁଅନ୍ତି ମଦେ ମତ, ନାଚନ୍ତି ଗାୟନ୍ତି ହରସେ, ଯେମନ୍ତ ରାକ୍ଷସ ପୁରୁଷେ ବିବିଧ ରଜୁର ପ୍ରକାରେ, ଯେ ନର ଗ୍ରାମ୍ୟ ଅରଣ୍ୟରେ ବିଶ୍ୱାସୀ ପଶୁଙ୍କୁ ମାରଇ, ସେ ନର ନରକେ ପଡ଼ଇ। ବୋଲାନନ୍ଦେ ଏକବାର।
ହରି ବୋଲ।
ଯେଉଁମାନେ ଗୋଟିଏ ପଶୁକୁ ଭରସା ଦିଅନ୍ତି, ଭୁଲେଇ ଦିଅନ୍ତି, ଖାଇବାକୁ ଦିଅନ୍ତି, ବିସ୍କୁଟଟାଏ ଦିଅନ୍ତି ଏବଂ ତା ଉପରେ ଆଘାତ କରନ୍ତି ବା ତାର ପ୍ରାଣନାଶ କରନ୍ତି, ସେମାନେ ନିଶ୍ଚିତ ରୂପରେ ନରକଗାମୀ ହୁଅନ୍ତି। ବୋଲାନନ୍ଦେ ଏକବାର।
ହରି ବୋଲ।
ପାଶେ ବନ୍ଧ ନ ହୋଇ ସେହି କ୍ଷୁଧା ତୃଷାରେ ପୀଡ଼ା ପାଇ କଙ୍କ ବକାଦି ଯମଗଣ ତୁଣ୍ଡରେ କରନ୍ତି ଭକ୍ଷଣ। ବିବିଧ କ୍ଲେଶକୁ ଲଭଇ ଆପଣା କର୍ମ ସୁମରଇ ଉଗ୍ର ସ୍ୱଭାବ ଯେଉଁ ନରେ ପ୍ରାଣୀଙ୍କୁ ଉଦବେଗ କରେ। ଦ୍ୱନ୍ଦ୍ୱ ଶୁକ ଘୋର ନରକେ ପଡ଼ନ୍ତି ଯାଇ ପରଲୋକେ। ପଞ୍ଚ ବା ସପ୍ତ ମୁଖ ଯାର ଏମନ୍ତ ଦ୍ୱନ୍ଦ୍ୱ ଶୁକବର ଅଛନ୍ତି ଅନେକ ତହିଁରେ ଭକ୍ଷନ୍ତି ସେ ପାପୀ ଶରୀରେ। ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ ଯେ ଗର୍ତ୍ତ ଆଦି କଷ୍ଟ ସ୍ଥଳେ ପ୍ରାଣୀଙ୍କୁ ଥୋଇ ଅବହେଳେ ଦ୍ୱାର ରୁନ୍ଧଇ ମୁଦ ଦେଇ ସେ ନର ନରକେ ପଡ଼ଇ। ଗର୍ତ୍ତେ ପାମରକୁ ଥୁଅନ୍ତି, ସଧୂମ ଅଗ୍ନି ଦ୍ୱାରେ ଦିଅନ୍ତି। ପୂର୍ବେ ଯେ ଆସି ଯାଇ ନାହିଁ ଅତିଥି ଭାବରେ ଆସଇ, ଗୃହେ ନ ରଖି ତାକୁ ଯେବେ ଅବଲୋକଇ କ୍ରୋଧ ଭାବେ କୁତ୍ସିତ ବାକ୍ୟ ତାରେ କହି ଅନ୍ତେ ସେ ନରକେ ପଡ଼ଇ। ବୋଲାନନ୍ଦେ ଏକବାର।
ହରି ବୋଲ।
ଯଦି ଗାତଟିଏ ଖୋଳିବ, ପଶୁଟିଏ ସେଥିରେ ପଡ଼ିଗଲା, ତାକୁ ଟେକା ବର୍ଛା ତେଣ୍ଟା ଭୁସିକିରି ମାରିବ, ତାହେଲେ ତୁମେ ମଧ୍ୟ ସମତାଳରେ ସମନ୍ୟାୟରେ ନର୍କରେ ପଡ଼ିବ। ଅତିଥି ଘରକୁ ଆସିଲେ ତାଙ୍କୁ ଟିକେ ମିଠା କଥା କହିବ ନାହିଁ, ତାଙ୍କୁ ଅର୍ଚ୍ଚନ କରିବ ନାହିଁ, ସେବା ଜ୍ଞାପନ କରିବ ନାହିଁ, ତାହେଲେ ମଧ୍ୟ ତୁମେ ନରକଗାମୀ ହବ। ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ ବକ୍ରତୁଣ୍ଡ ଯେ ଗୃଧ୍ର କଙ୍କ କାକ ସହିତେ ଯେ ବାବକ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୀର୍ଘ ଚଞ୍ଚୁରେ ଚିରି ତାର ଚକ୍ଷୁ ଖୋଳନ୍ତି ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ହେ ରଜା ପରୀକ୍ଷିତ ଶୁଣ, ଯେଉଁମାନେ ଏଇଭଳି ଭାବରେ ଗୃହସ୍ଥର ଘରକୁ ଆସିଥିବା ଅତିଥିର ସେବା ନ କରନ୍ତି, ଗୃଧ୍ର କାକ ଇତ୍ୟାଦି ମିଳିତ ଭାବରେ ତାର ଚକ୍ଷୁକୁ ଖୋଳି ନେଇଯାଆନ୍ତି। କ'ଣ ହୁଏ ପୁଣି? କହିଲେ ଯେ ଅହଙ୍କାରେ କ୍ରୋଧ ହୋଇ ପ୍ରାଣୀଙ୍କୁ କଟାକ୍ଷ ଚାହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ କୁଟିଳ ହୃଦୟ ଭାବରେ ଜୀବର ମନ୍ଦ କୁଆଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅନ୍ତେ ସେ ଯାଇ ପରଲୋକେ ପଡ଼େ ନରକ ସୂଚି ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟ ଉପରେ କ୍ରୋଧ କରିବା, ବଡ଼ ବଡ଼ ଆଖି ତରାଟିକିରି ତାକୁ ଚାହିଁବା, ତାର କାର୍ଯ୍ୟକୁ ଭଙ୍ଗ କରିବା, ତାହେଲେ ସୂଚୀମୁଖ ନର୍କରେ ଯାଇ ପଡ଼ିବା। ବୋଲାନନ୍ଦେ ଏକବାର ହରି ହରି ବୋଲ। ଏମନ୍ତ ପ୍ରକାରେ ରାଜନ ଶତ ଶତ ନରକମାନ ଅଛଇ ଯମର ସଦନ, ତହିଁ ପାପୀଙ୍କ ନିଜ ସ୍ଥାନ। ଯେ ଯେତେ ଧର୍ମ ଆଚରଇ ସେ ରୂପେ ଫଳ ସେ ଭୁଞ୍ଜଇ। ନିବୃତ୍ତି ମାର୍ଗର ଲକ୍ଷଣ ଆଗେ ତ କହିଛୁ ରାଜନ। ଏ ଚତୁର୍ଦ୍ଦଶ ଭାଗ ହୋଇ ବ୍ରହ୍ମାଣ୍ଡ କୋଷ ଏ ବୋଲାଇ ପୁରାଣ ଅନୁମାନ କରି ତୁମ୍ଭରେ କହିଲୁ ବିସ୍ତାରୀ। ଯେ ଭାଗବତ ନାରାୟଣ ମହାପୁରୁଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗରିଷ୍ଠ ରୂପ ତାହାଙ୍କର ମାୟା ଗୁଣରେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେକ ବର୍ଣ୍ଣିଲଇ ମୁହିଁ ସକଳ ରୂପ ସେ ଅଟଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ।
ଯେ ନର ଶ୍ରଦ୍ଧାବନ୍ତ ହୋଇ ପଢ଼ଇ ଶୁଣଇ ଶୁଣାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ସାଧୁ ଭକ୍ତ ଶୁଦ୍ଧ ନର ପରମ ଆତ୍ମା ଯେ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ, ଅଚିନ୍ତ୍ୟ ରୂପଟି ଯାହାର ପରମ ସୂକ୍ଷ୍ମରୁ ଯେ ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଦେବଙ୍କୁ ଯାହା ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସୁଗତି ଲଭଇ ସେ ଜନ ପରମ ଶ୍ରେଷ୍ଠତା ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୀପବରସ ନଦୀ ଗିରି ସର୍ବ ସମୁଦ୍ର ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାତାଳ ଦିଗ ଯେ ନରକ ଭାଗ ଲକ୍ଷଣ ଯେତେ ଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ସ୍ଥୂଳ ଯେ ଶରୀର ଆଶ୍ରୟ ସକଳ ଜୀବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଏ ସର୍ବ ବିଭାଗ ପ୍ରକାରେ ଭୋନରୂପ କହିଲୁ ତୁମ୍ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଳାନନ୍ଦ କନ୍ଦ ଭଗବାନ କି। ଶ୍ରୀ ଶ୍ରୀ ଶୁକଦେବଜୀ ପରୀକ୍ଷିତ ମହାରାଜଙ୍କ ଉଦ୍ଦେଶ୍ୟରେ କହିଲେ ପଞ୍ଚମ ସ୍କନ୍ଦରେ, ଆମେ ତୁମ୍ଭ ଉଦ୍ଦେଶ୍ୟରେ ବ୍ରହ୍ମାଣ୍ଡ କୋଷର ବର୍ଣ୍ଣନା କଲୁ, ଭୂଗୋଳର ବର୍ଣ୍ଣନ କଲୁ, ସପ୍ତଦ୍ୱୀପ, ବିବିଧ ନଦୀ, ବିବିଧ ପର୍ବତର ବର୍ଣ୍ଣନ କଲୁ, ଭିନ୍ନ ଭିନ୍ନ ପାତାଳ ତାହାର ମଧ୍ୟ ବର୍ଣ୍ଣନ ସୁନ୍ଦର ଭାବରେ ତୁମେ ଶୁଣିଲ ରଜା, ତୁମେ ମଧ୍ୟ ଶୁଣିଲ। ନାନାବିଧ ନରକ, ତାହାର ଗତି, କେଉଁ କେଉଁମାନେ କେଉଁ ନରକରେ ପଡ଼ନ୍ତି, ଇଏ ସମସ୍ତ କଥାମୃତ ଯାହା ମୁଁ ତୁମ ସମ୍ମୁଖରେ ଉପସ୍ଥାପିତ କଲି। ଭଗବାନଙ୍କର ଇଏ ହେଉଛି ସ୍ଥୂଳ ଶରୀର। ବିବିଧ ଲୋକ, ବିବିଧ ଲୋକପାଳ, ବିବିଧ ସ୍ଥାନ, ବିବିଧ ଗିରି, ନଦୀ, କାନନ, ପର୍ବତ, ଏ ସମସ୍ତ ହେଉଛି ଭଗବାନଙ୍କର ବ୍ୟକ୍ତ ରୂପ। ଅବ୍ୟକ୍ତ ଭଗବାନ ବ୍ୟକ୍ତ ହୋଇ ଆମ ସମ୍ମୁଖରେ ବା ପୁରଭାଗରେ ଦଣ୍ଡାୟମାନ ଅଛନ୍ତି। ଆହା, ବଡ଼ ସୁନ୍ଦର ଭାବରେ ସପ୍ରେମ ଭଗବାନଙ୍କର ରୂପ ଯଦି ଦର୍ଶନ କରିବାକୁ ଚାହୁଁଛ ମୋର ମା ମାନେ, ଭାଇମାନେ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଦର୍ଶନ କର। ଅତ୍ର ତତ୍ର ସର୍ବତ୍ର ତାଙ୍କର ବିଭୂତି ବିଚ୍ଛୁରିତ ହୋଇ ରହିଛନ୍ତି। ବୋଲାନନ୍ଦେ ଏକବାର।
ହରି ବୋଲ।
କହଇ ଜଗନ୍ନାଥ ଦାସ ପଞ୍ଚମ ସ୍କନ୍ଦେ ସୁଧାରସ।
କହଇ ଜଗନ୍ନାଥ ଦାସ ପଞ୍ଚମ ସ୍କନ୍ଧେ ସୁଧାରସ।
ସାଦରେ ପିୟ ସାଧୁ ପ୍ରାଣୀ ତରିବ ଭବ ତରଙ୍ଗିଣୀ।
ସାଦରେ ପ୍ରିୟ ସାଧୁ ପ୍ରାଣୀ ତରିବ ଭବ ତରଙ୍ଗିଣୀ।
ଏ ଯେ ସଂସାର ସିନ୍ଧୁ ଘୋର, ଦୁଷ୍ଟ ଜନରେ ଭୟଙ୍କର।
ଏ ଯେ ସଂସାର ସିନ୍ଧୁ ଘୋର, ଦୁଷ୍ଟ ଜନରେ ଭୟଙ୍କର।
ପଦ ପଲ୍ଲବ ଯୁଗ ଧରି ସୁଖେ ତରିବ ଭବବାରି। ହରିବୋଲ ହରିବୋଲ।
ପାଦ ପଲ୍ଲବ ଯୁଗ ଧରି ସୁଖେ ତରିବ ଭବବାରି।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଯା।
ଯଦି ଭବବାରିକୁ ତରିବା ପାଇଁ ସତରେ ଆଗ୍ରହ ରହିଛି, ଭଗବାନଙ୍କର ପାଦ ଯୁଗଳକୁ ଆଗ୍ରହରେ ଜାବୁଡ଼ି ଧରିଥାରେ ବାବା, ନିଶ୍ଚିତ ରୂପରେ ତୁମେ ପାରି ହେଇଯିବ। କହିଲେ ତା ବିନୁ ଅନ୍ୟ ଗତି ନାହିଁ, ସୁଜନେ ଚିନ୍ତ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଚିନ୍ତ ଭାବଗ୍ରାହୀ, ତା ବିନୁ ଅନ୍ୟ ଗତି ନାହିଁ। ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସୁଜନେ ଚିନ୍ତ ଭାବଗ୍ରାହୀ, ତା ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଯା।
ଆଉ ଡେରି କାହିଁକି ମା ମାନେ, ଭାଇ ମାନେ, ହାତ ଯୋଡ଼ି ଦିଅ। ହେ ସୁଜନ ମାନେ, ଭଗବାନଙ୍କୁ ଚିନ୍ତା କର, ସପ୍ରେମ କୁହ ହରି ଓମ୍ ତତ୍ସତିଥି। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ପଞ୍ଚମ ସ୍କନ୍ଧେ ଯମାଳୟନ ନରକ ବର୍ଣ୍ଣନಂ ନାମ ଷଡ଼ବିଂଶୋ ଅଧ୍ୟାୟ ସମାପ୍ତୋୟಂ ପଞ୍ଚମ ସ୍କନ୍ଦ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଷଷ୍ଠ ସ୍କନ୍ଦ ପ୍ରଥମ ଅଧ୍ୟାୟ। ବୋଲାନନ୍ଦେ ଗବାର।
ହରି ବୋଲ।
ଅଜାମିଳକୁ ଯମଦୂତେ ଧରନ୍ତେ ମିଳି ବିଷ୍ଣୁ ଦୂତେ, ତାହାଙ୍କ କଥୋପକଥନ ପ୍ରଥମ ଅଧ୍ୟାୟ ବର୍ଣ୍ଣନ। ବୋଲ ଆନନ୍ଦେ ବାର।
ହରି ବୋଲ।
ମା ମାନେ, ଭାଇମାନେ, ଇଏ ଏକ ଅପୂର୍ବ ଚରିତ କଥା ଷଷ୍ଠ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଆମେ ଶ୍ରବଣ କରିବାକୁ ଯାଉଛେ। ଅଜାମିଳ ଚରିତ କୁହାଯାଏ। ଅଜାମିଳ ନାମେ ସେ ମହାପାପୀ, ତରିଗଲା କୃଷ୍ଣ ନାମକୁ ଜପି। ଅଜାମିଳ ନାମରେ ସେ ମହାପାପୀ କୃଷ୍ଣ ନାମକୁ ଜପି କେମିତି ତରିଲା?
ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ପରୀକ୍ଷିତ ଉବାଚ, ବୋଲାନନ୍ଦେ ଗବାର।
ବୋଲ।
ଭୋ ଭାଗବତ, ତୁମ୍ଭେ ଆଦ୍ୟେ କହିଲ ଯା ଦ୍ୱିତୀୟ ସ୍କନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିବୃତ୍ତି ମାର୍ଗ ପରକାରେ ଯେମନ୍ତେ ଅର୍ଚିରାଦିପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗେ ଲଭନ୍ତି ପ୍ରଜାପତି କ୍ରମେ ତାଙ୍କର ସଙ୍ଗେ ମୁକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆର ପ୍ରବୃତ୍ତି ମାର୍ଗ ସେହି ସ୍ୱର୍ଗାଦି ସୁଖ ଯହିଁ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ବିଲୟ ଭାବେ ଜନ୍ମ ମରଣ ଜୀବ ଲଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ହୁଏ ସେ ପୁଣି ଯାଏ ସେ ମାର୍ଗ କହିଲ ତୃତୀୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ପରୀକ୍ଷିତ ରଜା ନିଜ ମନର ସଂଶୟ ସମ୍ପର୍କରେ ପ୍ରଶ୍ନ ଉପସ୍ଥାପିତ କଲେ ଶ୍ରୀ ଶ୍ରୀ ଶୁକଦେବଜୀଙ୍କର ପୁରଭାଗରେ। ଦ୍ୱିତୀୟ ସ୍କନ୍ଦର ଚର୍ଚ୍ଚାକୁ ଆଣି ଥୋଇଲେ ଆଉ କହିଲେ, ଆପଣ ଦ୍ୱିତୀୟ ସ୍କନ୍ଦରେ ନିବୃତ୍ତି ଆଉ ପ୍ରବୃତ୍ତି ବିଷୟରେ କହିଥିଲେ। ନିବୃତ୍ତି ପଥ ଅବଲମ୍ବନ କଲେ ମୋକ୍ଷ ଅବଶ୍ୟ ମିଳିଥାଏ। ଯେଉଁମାନେ ପ୍ରବୃତ୍ତି ମାର୍ଗକୁ ଅବଲମ୍ବନ କରନ୍ତି, ସେମାନେ ସ୍ୱର୍ଗ ସୁଖ ଲାଭ କରନ୍ତି, କିନ୍ତୁ ତାଙ୍କର ସ୍ୱର୍ଗ ସୁଖର ଭୋଗ ସରିଯିବା ପରେ ପୁନର୍ଆଗମନ ହୁଏ ଧରାଧାମକୁ। ଆସିବା ଯିବା ଏହିଭଳି ଭାବରେ ଲାଗିଥାଏ। ପ୍ରବୃତ୍ତି ନିବୃତ୍ତିର ଇଏ ସୁନ୍ଦର ଦିବ୍ୟ ପ୍ରଶ୍ନର ଉତ୍ଥାପନରେ ଧୀରେ ଧୀରେ ଷଷ୍ଠ ସ୍କନ୍ଦଙ୍କର ପ୍ରଥମ ଅଧ୍ୟାୟ ଗତିଶୀଳ ହେଉଛନ୍ତି, କିନ୍ତୁ ସମୟ ଆଉ ଆମକୁ ଅନୁମତି ଦେଉନାହିଁ ଆଗକୁ ଯିବା ପାଇଁ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା ଅଜାମିଳଙ୍କର ଏ ମହତ ଚରିତକୁ ଶ୍ରବଣ କରି ନିଜ ଜୀବନକୁ ଧନ୍ୟ କରିବା ପାଇଁ। ସପ୍ରେମ କହିବା, ବୋଲାନନ୍ଦେ ଗବାର।
ହରି ବୋଲ।